ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ପିଠା ରେସିପି, ଯେଉଁ ପିଠାକୁ ଆମେ ଶାମ୍ବ ଦଶମୀରେ ଭୋଗ ଲଗେଇଥାଉ। ଆଉ ଏଇ ପିଠା ପୁରା ନରମ ବନିବ ଆଉ ଏଇ ପିଠା କେମିତି ପରଫେକ୍ଟ ବନିବ, ମୁଁ ଆପଣମାନଙ୍କୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆଜିର ଏଇ ଭିଡ଼ିଓରେ ଦେଖେଇବି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ ପିଠାକୁ ଆମେ ବୁଢା ଚକୁଳି କହିଥାଉ। ଏଇ ଚକୁଳି ପାଇଁ ଆମେ ପ୍ରଥମେ ନେବା ଅରୁଆ ଚାଉଳ। ଯେଉଁ ପିଠାରେ ଆମେ ସବୁବେଳେ ପିଠା ବନାଉଛେ, ସେଇ ଚାଉଳ ନେବା। ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ଗ୍ରାମ୍ସ ହିସାବରେ 300 ଗ୍ରାମ ଅରୁଆ ଚାଉଳ ନେଇଛି ଆଉ 1 କପ୍ ନେଇଛି ବିରି। ଆପଣ ଯେତିକି ଚାଉଳ ନେବେ, ତାର ଅଧା ନେବେ ବିରି। ଏବେ ଆମେ ଏସବୁକୁ ଭଲ ଭାବରେ ପାଣିରେ ଧୋଇଦେବା। 2ରୁ 3 ଥର ଧୋଇ ସାରିଲା ପରେ ଆମେ ଏକୁ 4ରୁ 5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି, ଚାଉଳ ଆଉ ବିରି ଭଲ ଭାବରେ ଫୁଲି ଯାଇଛି, ବତୁରି ଯାଇଛି। ତ ଆମେ ଏଇଠି କ'ଣ କରିବା ନା, ଏଇ ବିରି ଚାଉଳକୁ ବାଟିବା। ବାଟିବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ବିରି ଚାଉଳକୁ ଦେଇଦେବା। ଆଉ ଏ ବିରି ଚାଉଳରେ ବହୁତ ପାଣି ଦେବେନି, ଟିକେ କାଠୁଆ କାଠୁଆ କରିକି ଏକୁ ଗ୍ରାଇଣ୍ଡ କରିବେ, ଯେଉଁଥିରେ କି ଆମର ଏଇ ପିଠାଟି ପୁରା ପରଫେକ୍ଟ ବନିବ। ନହେଲେ ଯଦି ଆପଣ ପାଣିଆ କରିଦେବେ, ତ ପିଠା ଆଦୌ ଭଲ ହେବନି। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏବେ ଏଇ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଦେଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଚିଖଲ କରିକି ବାଟିବେ ଆଉ ଏଇଭଳି କନସିଷ୍ଟେନ୍ସି ରହିବା ଦରକାର। ଏଇଠି ମୁଁ ଗୋଟେ ବାଉଲକୁ ସବୁ ବ୍ୟାଟର ଗୁଡ଼ିକୁ ବାହାର କରିନେଉଛି। ଏବେ ଆମେ କ'ଣ କରିବା ନା, ଏଇ ବ୍ୟାଟରକୁ 4ରୁ 5 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଆପଣ ଯଦି ଏମିତି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ସୋଢ଼ା ଦେଇକି ବି ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ଯଦି ଆପଣ ଖରା ଦିନରେ ଏଇ ବ୍ୟାଟରକୁ ପ୍ରସ୍ତୁତ କରୁଛନ୍ତି, ତ ଆପଣ ବହୁତ ସମୟ ଏମିତି ଛାଡ଼ିବେନି, 2ରୁ 3 ଘଣ୍ଟା ଛାଡ଼ିବେ। ତାପରେ ଆପଣ ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ଏହାକୁ ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ମୋର ଏଇ ବ୍ୟାଟରଟି ଟିକେ ଫୁଲି ଯାଇଛି ଆଉ ପୁରା ଫର୍ମେଣ୍ଟ ହେଇଯାଇଛି। ଏଇଠି ଆମେ କ'ଣ କରିବା ନା, ଏଇ ବ୍ୟାଟରକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଆମେ ଏଇ ବ୍ୟାଟରରେ କିଛିଟା ଜିନିଷ ମିଶାଇବା। ସେଗୁଡ଼ିକ ମଧ୍ୟରେ ପ୍ରଥମେ ମୁଁ ନେଇଯାଇଛି ଗୁଡ଼। ଗୁଡ଼ ମୁଁ ଏଇଠି ଗୋଟେ ଗିନା ନେଇଛି, ଗ୍ରାମ୍ସ ହିସାବରେ 200 ଗ୍ରାମ ଗୁଡ଼ ନେଇଛି। ଆପଣ ଏଠି ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଏ ପିଠାର କଲର୍ ବହୁତ ବଢ଼ିଆ ଆସିବ ଆଉ ପିଠାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଗୁଡ଼ କରନ୍ତୁ, ଦେଖିବେ ଏ ପିଠାର ଅଥେଣ୍ଟିକ୍ ଟେଷ୍ଟ ଆସିବ। ତ ଏଇଠି ମୁଁ ଗୁଡ଼କୁ ଦେଇଦେଇଛି। ତାପରେ ମୁଁ ଏଇଠି ନେଇଯାଇଛି ନଡ଼ିଆ। ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ମୁଁ ଏଇଠି 3ରୁ 4 ଚାମଚ ନଡ଼ିଆ ନେଇଛି ଆଉ ଏମିତି 4-5 ଚାମଚ ନେଇଛି କୋରା ନଡ଼ିଆ। ତାପରେ ମୁଁ ଏଠି ନେଇଯାଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଆଉ କିସମିସ୍ ନେଇଛି, 3 ଚାମଚ ନେଇଛି। ଆପଣ ଡ୍ରାଏ ଫ୍ରୁଟ୍ସ ନଦେଲେ ଚଳିବ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଦେଲେ ଦେଖିବେ ଏ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ ଦୁଇଟା ଗୁଜୁରାତିକୁ ଛୋଟ ଛୋଟ କରିକି ପୁରା ଛେଚି ଦେଇଛି। ଆଉ ନେଇଛି ଗୋଟେ ଚାମଚ ଅଦା ଛେଚା। ଅଦା ଛେଚା ଦେଲେ ଦେଖିବେ ୟାର ଟେଷ୍ଟଟା ପୁରା ବହୁତ ବଢ଼ିଆ ଆସିବ। ଏବେ ଆମେ ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଏଇ ପିଠାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏମିତି ରହିବ ଯେ ଯେମିତିକି ଆମର ପିଠା ପୁରା ପରଫେକ୍ଟ ରହିବ। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଲା ପରେ ଏ ପିଠା ଆହୁରି ପାଣିଆ ହେଇଯିବ, କାହିଁକିନା ଗୁଡ଼ ପକାଇଲା ପରେ ଏ ପିଠା ପାଣିଆ ହେଇଯିବ। ଯଦି ପ୍ରଥମରୁ ଆପଣ ଟିକେ ମୋଟା କରିକି ପିଠାକୁ ବାଟି ନଥିବେ, ତ ଏ ଷ୍ଟେଜ୍ରେ ବହୁତ ପାଣିଆ ହେଇଯିବ ଆଉ ଆପଣଙ୍କର ପିଠା ବିଲକୁଲ ଭଲ ବନିବନି। ସେଥିପାଇଁ ଆପଣ ଯେତେବେଳେ ପିଠାଟାକୁ ବାଟିବେ, ତ ସେତେବେଳେ ପିଠାକୁ ଟିକେ ମୋଟା କରିକି ବାଟିଥିବେ। ଏବେ ଆମେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ଗୁଆ ଘିଅ। ଗୁଆ ଘିଅରେ ପିଠା ପ୍ରସ୍ତୁତ କରିବା, କାହିଁକି ଆମେ ପୂଜା ପାଇଁ ପିଠା ପ୍ରସ୍ତୁତ କରୁଛେ। ଏମିତିରେ ବି ଗୁଆ ଘିଅରେ ଆମର ଏଇ ପିଠା କଲେ ୟାର ଫ୍ଲେଭରଟା ବହୁତ ବଢ଼ିଆ ରହିବ। ଏଇଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ତାପରେ ଆମେ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରି ରଖିଥିଲେ, ସେଥିରୁ 4-5 ଚାମଚ ଏଠି ଦେଇଦେବି। ଏଇ ପିଠା ଟିକେ ମୋଟା ହେବ, ବୁଢ଼ା ଚକୁଳି ତ ଏମିତିରେ ବି ମୋଟା ହୁଏ, ତ ସେଥିପାଇଁ ମୁଁ 4-5 ଚାମଚ ପିଠଉ ଦେଇଛି। ଦେଇକି ଆମେ ଏଇ ଚାମଚ ସାହାଯ୍ୟରେ ୟାକୁ ଟିକେ ଫ୍ଲାଟ୍ କରିଦେବା। ତାପରେ ୟାକୁ କଭର କରିକି ଛାଡ଼ିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନାଇଁ ତ ପିଠା ତଳୁ ଲାଗିଯିବ ଆଉ ଏ ପିଠାର ଟେଷ୍ଟ ବିଲକୁଲ ଭଲ ରହିବନି। ଏବେ ଆମେ ପିଠାକୁ କଭର କରିଦେବା, 8ରୁ 10 ମିନିଟ୍ ଛାଡ଼ିଦେବା। ଇଏ ଭଲ ଭାବରେ କୁକ୍ ହେଇଯିବ। 8-10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏ ପିଠାର ଉପର ଅଂଶ ଏଇଭଳି ଟିକେ ଶୁଖିଲିଆ ହେଇଗଲା ପରେ ଆପଣ ଏ ପିଠାକୁ ଗୋଟେ ଥର ଲେଉଟେଇ ଦେବେ। ଲେଉଟାଇ ସାରିକି ପୁଣି ଆଉ 8-10 ମିନିଟ୍ କଭର କରିକି ଛାଡ଼ିଦେବା, ଯେଉଁଥିରେ କି ଆମ ପିଠା ପୁରା ଭିତରୁ ଭଲ ଭାବରେ ସିଝିଯିବ ଆଉ ପିଠା ପୁରା ପରଫେକ୍ଟ ହେଇଯିବ।
ଏବେ ଦେଖନ୍ତୁ, ଏ ପିଠାକୁ ଓଲଟେଇ ଦେଇକି ମୁଁ ଆଉ ଗୋଟେ ଥର କଭର୍ କରିଦେଉଛି। କଭର୍ କରିକି 10 ମିନିଟ୍ ଆଉ ଥରେ କୁକ୍ କରିବି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଯାଇଛି। ଦୁଇ ପଟ ଯାକ ପିଠାର ପୁରା ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଆଉ ଦୁଇ ପଟ ଯାକ ଏମିତି ବ୍ରାଉନିସ୍ କଲର୍ ଆସିଲା ପରେ ଆପଣ ଏ ପିଠାକୁ ଏ ପ୍ୟାନ୍ରୁ ବାହାର କରିନେବେ। ଏବେ ଆମର ଏ ପିଠା ପୁରା ରେଡ଼ି ହେଇଗଲା। ଏହିପରି ଭାବରେ ମୁଁ ଗୋଟି ଗୋଟି କରିକି ସବୁ ପିଠା ଗୁଡ଼ିକୁ ରେଡ଼ି କରିଦେଉଛି। ଆପଣ ଏହିପରି ଉପାୟରେ ଗୋଟେ ଥର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏହି ବୁଢ଼ା ଚକୁଳିକୁ ବନାନ୍ତୁ। ଆଉ ଶାମ୍ବ ଦଶମୀରେ ଏଥର ଆପଣ ଏଇ ପିଠାକୁ ବନାନ୍ତୁ ଆଉ ଦେଖିବେ, ଆପଣଙ୍କର ପିଠା ନିଶ୍ଚିନ୍ତ ବଢ଼ିଆ ବନିବ। ଆପଣଙ୍କର ପିଠା କେମିତି ବନିଲା ମୋତେ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।